ନମସ୍କାର, ୟୁବା ସମୟର ଆଜିର ଖବରରେ ମୁଁ ଶିବୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର କିଛି ପ୍ରମୁଖ ହେଡ଼ଲାଇନ୍ସ ଉପରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାନସଭାରେ 3,10,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଛନ୍ତି। ଏଥିରେ ଭିତ୍ତିଭୂମି, ମହିଳା ସଶକ୍ତିକରଣ, ପୁରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୁରୀରେ 1000 କୋଟିର ଶ୍ରୀ ଜଗନ୍ନାଥ ଇଣ୍ଟରପ୍ରିଟେସନ୍ ସେଣ୍ଟର। ଜଗନ୍ନାଥ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପୁରୀରେ ଏକ ବିଶ୍ୱସ୍ତରୀୟ ଇଣ୍ଟରପ୍ରିଟେସନ୍ ସେଣ୍ଟର ନିର୍ମାଣ ହେବ। ଏଥିସହିତ ଡିଜିଟାଲାଇଜ୍ ହୁଣ୍ଡି ସମର୍ପଣ ଜରିଆରେ ଭକ୍ତମାନେ ଅନଲାଇନରେ ଦାନ କରିପାରିବେ। ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳା ଯୋଜନାର ଘୋଷଣା। ଗରିବ ପରିବାରରେ ଜନ୍ମ ହୋଇଥିବା କନ୍ୟା ସନ୍ତାନଙ୍କ ପାଇଁ 20,000 ଟଙ୍କା ସଞ୍ଚୟ ପାଣ୍ଠି କରାଯିବ। ଗ୍ରାଜୁଏସନ୍ ଶେଷ ପରେ ସେମାନଙ୍କୁ 1,00,001 ଟଙ୍କା ପ୍ରଦାନ କରାଯିବ ବୋଲି ବଜେଟରେ ଉପସ୍ଥାପନା କରାଯାଇଛି। ଓଡ଼ିଶା ଏଆଇ ହବ୍ ପାଇଁ 20,000 କୋଟିର ପୁଞ୍ଜି ନିବେଶ। ଓଡ଼ିଶାକୁ ଦେଶର ଏଆଇ ଗନ୍ତବ୍ୟସ୍ଥଳ ଗଢ଼ିବା ପାଇଁ ସରକାର ସର୍ଭ୍ୟାମ୍ ସହ ଚୁକ୍ତି କରିଛନ୍ତି। ଏହାଦ୍ୱାରା ରାଜ୍ୟରେ 5000ରୁ ଅଧିକ ହାଇ ସ୍କିଲ୍ ଚାକିରି ସୃଷ୍ଟି ହେବ। ରାଜ୍ୟରେ ଦୁଇଟି ନୂଆ ଏକ୍ସପ୍ରେସ୍, ନମୋ ଓ ଅଟଳ ଏକ୍ସପ୍ରେସ୍। ପାରଳାଖେମୁଣ୍ଡିରୁ ଆମ୍ବଭୋନା ପର୍ଯ୍ୟନ୍ତ ନମୋ ଏକ୍ସପ୍ରେସ୍ ଏବଂ ମୋଟୁରୁ ଟିଙ୍ଗିରି ପର୍ଯ୍ୟନ୍ତ ଅଟଳ ଏକ୍ସପ୍ରେସ୍ ନିର୍ମାଣ ପାଇଁ ବଜେଟରେ ପ୍ରସ୍ତାବ ରଖାଯାଇଛି। ଆମେରିକା ସୁପ୍ରିମକୋର୍ଟ ବଡ଼ ନିଷ୍ପତ୍ତି। ଟ୍ରମ୍ପଙ୍କର ଗ୍ଲୋବାଲ ଟାରିଫ ଉପରେ ରୋକ। ଭାରତୀୟ ସାମଗ୍ରୀ ଉପରେ ଲାଗୁ ହୋଇଥିବା କଠୋର ଶୁଳ୍କ ବ୍ୟବସ୍ଥାକୁ ଆମେରିକା ସୁପ୍ରିମକୋର୍ଟ ଅବୈଧ ଘୋଷଣା କରିଛନ୍ତି। ଏହା ଭାରତୀୟ ରପ୍ତାନିକାରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ଟି-20 ବିଶ୍ୱକପ୍ ସୁପର 8 ଲଢ଼େଇ ପାଇଁ ଭାରତ ପ୍ରସ୍ତୁତ। ପାକିସ୍ତାନକୁ ହରାଇବା ପରେ ଭାରତୀୟ ଦଳ ଏବେ ସୁପର 8 ପର୍ଯ୍ୟାୟ ପାଇଁ କିନା ରଣନୀତି ପ୍ରସ୍ତୁତ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କର ନେତୃତ୍ୱରେ ଦଳ ଏବେ ଶ୍ରୀଲଙ୍କାରେ ଅଭ୍ୟାସ ଜାରି ରଖିଛି। ଉତ୍ତରପ୍ରଦେଶ ସେମିକଣ୍ଡକ୍ଟର ପ୍ଲାଣ୍ଟର ଶିଳାନ୍ୟାସ। ଏଚସିଏଲ୍ ଏବଂ ଫକ୍ସକନ୍ ମିଳିତ ସହଭାଗିତାରେ 3700 କୋଟି ଟଙ୍କାର ସେମିକଣ୍ଡକ୍ଟର ଫ୍ୟାସିଲିଟି ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମିଲାନୋ କୋର୍ଟିନା ଶୀତକାଳୀନ ଅଲିମ୍ପିକର ଉଦ୍ଯାପନୀ ଉତ୍ସବ। ଇଟାଲୀରେ ଅନୁଷ୍ଠିତ 2026 ଶୀତକାଳୀନ ଅଲିମ୍ପିକ ଆଜି ଶେଷ ହୋଇଛି। ମହିଳା 50 କିଲୋମିଟର ମାସ୍ ଷ୍ଟାର୍ଟ ଇଭେଣ୍ଟ ସହ ଏହି କ୍ରୀଡ଼ା ମହାକୁମ୍ଭର ସମାପ୍ତି ଘଟିଛି। ନୂଆଦିଲ୍ଲୀ ମାରାଥନ। ନୂଆଦିଲ୍ଲୀ ମାରାଥନ ହଜାର ହଜାର ପ୍ରତିଯୋଗୀ ଆଜି ସାମିଲ ହୋଇଛନ୍ତି। ଆଜି ସକାଳୁ ଜବାହରଲାଲ ନେହେରୁ ଷ୍ଟାଡିୟମରୁ 11ତମ ନୂଆଦିଲ୍ଲୀ ମାରାଥନ ଆରମ୍ଭ ହୋଇଯାଇଛି, ଯାହା ଏସିଆନ୍ ଗେମ୍ ପାଇଁ ଏକ ଯୋଗ୍ୟତା ପର୍ଯ୍ୟାୟ ଭାବେ ବିବେଚିତ ହୋଇଛି। ଭାରତ ଏବଂ ବ୍ରାଜିଲ ମଧ୍ୟରେ 20 ବିଲିୟନ ବାଣିଜ୍ୟ ଚୁକ୍ତି। ପ୍ରଧାନମନ୍ତ୍ରୀ ମୋଦି, ବ୍ରାଜିଲ ରାଷ୍ଟ୍ରପତି ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ଏବଂ ବାଣିଜ୍ୟ କ୍ଷେତ୍ରରେ ବଡ଼ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଭୋଟର ତାଲିକା ସଂଶୋଧନ ପାଇଁ ସ୍ୱତନ୍ତ୍ର ଅଭିଯାନ। ଆଜି ଓଡ଼ିଶାର ସମସ୍ତ ବୁଥରେ ବିଏଲ୍ଓ ମାନେ ଉପସ୍ଥିତ ରହି ଭୋଟର ତାଲିକା ସଂଶୋଧନ ଏବଂ ନୂଆ ନାମ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଦେଶବ୍ୟାପୀ ଫିଟ୍ ଇଣ୍ଡିଆ ରବିବାର ସାଇକ୍ଲିଂ ଇଭେଣ୍ଟ। ଇଏସ୍ଆଇସିର 75 ବର୍ଷ ପୂର୍ତ୍ତି ଅବସରରେ କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କର ନେତୃତ୍ୱରେ ଦେଶର 2 ଲକ୍ଷ ସ୍ଥାନରେ ସାଇକ୍ଲିଂ କାର୍ଯ୍ୟକ୍ରମ ଆୟୋଜିତ ହେବ। ସେୟାର ବଜାରରେ ଉତ୍ସାହ, ନିଫ୍ଟିରେ ବଡ଼ ବୃଦ୍ଧି ସମ୍ଭାବନା। ଆମେରିକା କୋର୍ଟଙ୍କର ଟାରିଫ ସମ୍ପର୍କିତ ନିଷ୍ପତ୍ତି ପରେ ଭାରତୀୟ ସେୟାର ବଜାରରେ 300ରୁ 400 ପଏଣ୍ଟ ବୃଦ୍ଧି ସହ ଖୋଲିବା ନେଇ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ରାଜ୍ୟରେ ଶୀତର ପ୍ରକୋପ ଜାରି। ପାଣିପାଗ ସୂଚନା ଅନୁଯାୟୀ ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତର ପ୍ରକୋପ ଜାରି ରହିଛି। ତେବେ ଆଗାମୀ 2 ଦିନ ମଧ୍ୟରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବା ସହ ପୂର୍ବାନୁମାନ କରାଯାଇଛି। ଶୈଳବାଳା ମହିଳା ମହାବିଦ୍ୟାଳୟକୁ ବିଶ୍ୱ ମାନ୍ୟତା ଦାବି ନେଇ ଜୋର ଧରିଲା ବିକ୍ଷୋଭ। ଫାଟକରେ ତାଲା ପକାଇ କ୍ଲାସ୍ ବନ୍ଦ କଲେ ଆନ୍ଦୋଳନ ଛାତ୍ରୀ। କଟକ ଖାନନଗର କାଳୀ ମନ୍ଦିର ନିକଟରେ ଜଳିଗଲା ବୁଲେଟ, କିପରି ଜଳିଲା ତାହା ଅସ୍ପଷ୍ଟ। 42ରୁ 22 ବିଭାଗର ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି ସରକାର, ଆମେ କ'ଣ ବିକାଶ କରିବୁ ଆଉ କ'ଣ ଆଶା କରିବୁ, ଭକ୍ତ ଦାସଙ୍କ ପ୍ରତିକ୍ରିୟା। କାନପୁରରେ ମର୍ମନ୍ତୁଦ ଦୁର୍ଘଟଣା, ପୋଖରୀକୁ ଖସିଗଲା ଦ୍ରୁତଗାମୀ କାର୍, ଜଣେ ଶିଶୁ ସମେତ ଚାରିଙ୍କ ଜୀବନ ହାନି। ଅନୁଗୁଳରେ ଟ୍ରକ୍ ପଛରେ ପିଟି ହେଲା କାର୍, ଦୁଇ ଜଣଙ୍କ ଜୀବନ ହାନି। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ, ପତ୍ନୀଙ୍କ ମୃତଦେହ ସହିତ 4 ଦିନ ରହିଲେ ସ୍ୱାମୀ। 11 ବର୍ଷ ପରେ ମହାପ୍ରଭୁଙ୍କର ହୁଣ୍ଡି ଭଙ୍ଗା ଯାତ୍ରା, ସେବାୟତ ବିବାଦରୁ ଥିଲା ବନ୍ଦ। ଆଜିର ଖବରକୁ ଏଇଠି ସାରିବା। ଅଧିକ ଖବର ପାଇଁ ୟୁବା ସମୟ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।